ଓମ୍ ଶାନ୍ତି। ଆମେ ଅନେକ ସମୟରେ ବହୁତ କାର୍ଯ୍ୟ ବ୍ୟସ୍ତ ରହନ୍ତି। ହଁ, ଆମକୁ ପରିବାରରେ ବି କାମ କରିବାକୁ ପଡ଼େ। ଆଉ ଯେଉଁମାନେ କୌଣସି ପେଟ ପୋଷିବା ପାଇଁ ଆମକୁ କୌଣସି କାର୍ଯ୍ୟାଳୟକୁ ଯାଇକରି ଅଫିସ ମାନଙ୍କରେ, କାର୍ଯ୍ୟାନୁଷ୍ଠାନ ମାନଙ୍କରେ କାମ କରିବାକୁ ପଡ଼େ। ତା ଛଡ଼ା ଆଉ କିଛି ବି କାମ ରହେ, ତ ଆମର ଯେଉଁ ସବୁଦିନିଆ ରୁଟିନ୍ ସେଇଥିରୁ ବି ଆମେ ବାହାରିକିରି ଆମକୁ କିଛି କାମ କରିବାକୁ ପଡ଼େ। ଆଉ ସେଇଥିପାଇଁ ଆମକୁ ଆମର କାର୍ଯ୍ୟ ନିର୍ଘଣ୍ଟ, ଆଜି ଦିନଯାକ କ'ଣ କରିବାକୁ ଅଛି ତା ବି ଆମକୁ ସମୟ ସମୟରେ ପ୍ରସ୍ତୁତ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଆମେ ଏସବୁ କେମିତି କରିବା, କାହା ପରେ କ'ଣ କରିବା, ଯଦି ତାକୁ ଠିକ୍ ଭାବରେ ବ୍ୟବସ୍ଥିତ ନ କରିଥାନ୍ତି, ମନେ ହୁଏ ଯେମିତିକି ଆମକୁ ବହୁତ କାମ କରିବାକୁ ଅଛି, ମୁଣ୍ଡରେ ଗୋଟେ ବୋଝ ଲଦା ହେଇଥିଲା ଭଳିଆ ଲାଗେ। ଆଉ ସେଥିପାଇଁ ଗୋଟିଏ କାମରେ ମନ ଥିଲାବେଳେ ମନଟା ଆଉ ଗୋଟିଏ କାମ ଆଡ଼କୁ ଯାଏ, ଏଇଟା ବି କରିବାକୁ ଅଛି, ସେଇଟା ବି କରିବାକୁ ଅଛି, ତେଣୁ ମନ ବଡ଼ ଭାରାକ୍ରାନ୍ତ ହେଇଯାଏ। ସେଥିପାଇଁ ଆମେ ଯେତେବେଳେ ଗୋଟିଏ ଅଫିସକୁ ଯାଆନ୍ତି, ଆଜି ସମୟରେ ଯାହା ଆମେ ନୀତିଦିନିଆ ସାମ୍ନା ବି କରୁଛେ କି ଜଣେ କର୍ମଚାରୀ ତାଙ୍କର କାମ କରୁଛନ୍ତି, ଅର୍ଥାତ୍ ତାଙ୍କ ଆଗରେ ସେଇ କାମ ନେବା ପାଇଁ ଗୋଟେ ଲାଇନ୍ ହେଇଛି, ସେ ଲାଇନ୍ରେ ସମସ୍ତେ ଫର୍ମ ଭରିକିରି ସେଇ ଯେଉଁ ଅଫିସର କୁହନ୍ତୁ ବା ସେ କାର୍ଯ୍ୟାନୁଷ୍ଠାନରେ ସେଇ କର୍ମଚାରୀଙ୍କ ପାଖରେ ସେ ଫର୍ମ ଭରୁଛନ୍ତି, ସେଇ ଅନୁସାରେ ସେ ଫର୍ମରେ ଠିକ୍ ଅଛି କି ଭୁଲ ଅଛି ଏହା ଦେଖିକିରି ପୁଣି ସେ ଫର୍ମକୁ ସେ ରଖିବା କଥା, ଆଉ ତା ପାଇଁକି ଯାହା ପଇସା ଆଦି ତାଙ୍କୁ ନେଇକି ରଖିବା କଥା। କିନ୍ତୁ ସମୟ ସମୟ ସେମିତି ଘଟେ। ଆଉ ସେଇଭଳି ଗୋଟିଏ ଘଟଣା ଏଇଠି ବି ଦେଖାଯାଉଥିଲା। ଇଏ ଯେଉଁ ବ୍ୟକ୍ତି ଜଣକ, ଏ ଲୋକ ଜଣକ ସେ ଫର୍ମ ଆଦି ନେଉଥିଲେ, ସେ କର୍ମଚାରୀ ଜଣକ ବହୁତ ଜୋରରେ ବଡ଼ ପାଟିରେ କଥା କହୁଥାନ୍ତି, ରାଗି ରାଗିକିରି ସମସ୍ତଙ୍କୁ କହୁଥାନ୍ତି, ହଁ ଦିଅ, ଏମିତି କର, ଏଇଟା ଲେଖିନ କାହିଁକି? ବହୁତ ଜଣଙ୍କୁ ଫେରେଇ ଦିଅନ୍ତି କି ଫର୍ମଟା ଠିକ୍ ଭାବରେ ଭରି ନାହାନ୍ତି, ନେଇକିରି ଯାଆନ୍ତୁ, ସମୟ କେତେ ମୋର ନେଲେ, ପଇସା ନେଇକିରି କାମ କରୁଛନ୍ତି, ପଇସା ଭରିକିରି ଫର୍ମଟା ନେଉଛନ୍ତି, ତାର ଠିକ୍ ବ୍ୟବହାର କରନ୍ତୁ। ପୁଣି ଫେରେଇ ଦେଉଥାନ୍ତି। ପୁଣି ଆସିଲେ ବଡ଼ ଜୋରରେ ଉଚ୍ଚ ଆୱାଜରେ ରାଗିକିରି କହୁଥାନ୍ତି। ଗହଳି ହେଇଛି, ଲମ୍ବା ଲାଇନ୍ ଅଛି, ଆଉ ଏମିତି ଜଣେ ଜଣେ ଫେରୁଥାନ୍ତି ତ ପୁଣି ଆଉ ମଝିରେ ତ ସେ ପଶିପାରିବେନି। କିନ୍ତୁ ଆଙ୍କର ଯେଉଁ ଆୱାଜ ସେଇ ସ୍ଥାନଟାରେ ଶୁଭୁଥିଲା, ବଡ଼ କଡ଼ା କଥା। ପଛରେ ଯିଏ ଥାଆନ୍ତି ବି ସେ ଏମିତି ଦେଖନ୍ତି ଉଣ୍ଡିକିରି କି କିଏ ସେଇ କର୍ମଚାରୀ ଜଣକ ଅଛନ୍ତି, ପୁଣି ମୋ ପାଳି କେତେବେଳେ ସେଇ ଝରକାରେ ପଡ଼ିବ। ଏମିତି ସମୟରେ ଜଣେ ବ୍ୟକ୍ତି ସେ ଧାଡ଼ିର ବହୁତ ପଛରେ ଥିଲେ, ସେ ତାଙ୍କର ସେ କର୍ମଚାରୀଙ୍କର ବ୍ୟବହାରକୁ ଦେଖୁଥିଲେ କି କେମିତି ସିଏ ଜଣ ଜଣକୁ ଫେରେଇ ଦେଉଛନ୍ତି, ବଡ଼ ଜୋରରେ ଟାଣ ଟାଣ କଥା କହୁଛନ୍ତି। ସେ ମନେ ମନେ ଭାବିଲେ କି କ'ଣ ହେଇଥିବ, କାଳେ ଘରେ କ'ଣ ବିରକ୍ତ ହେଇକି ଆସିଛନ୍ତି, ହଁ ଏତେ ସମୟ ହେଲାଣି ସିଏ ସେ ଗୋଟିଏ କାମ, ସମସ୍ତଙ୍କ ଫର୍ମ ଦେଖୁଛନ୍ତି, ଠିକ୍ ଭୁଲ ବାଛୁଛନ୍ତି, ପୁଣି ରଖୁଛନ୍ତି, ସିଏ ବି ଗୋଟେ କିଛି କଡ଼ା କଡ଼ା କଥା କହିକିରି ରଖୁଛନ୍ତି, କାହାକୁ କାହାକୁ ଫେରଉଛନ୍ତି। ଏହା ଦେଖିକିରି ସେଇ ଯେଉଁ ପଛରେ ଥିବା ଲୋକଟି ସେ ଧୀରେ କିରି ଲାଇନ୍ରୁ ବାହାରିକି ଆସିଲେ। ସେ ଅଫିସ ଭିତରେ ଗୋଟିଏ ମାନେ ସୋରେଇରେ ପାଣି ଥିଲା ଆଉ ତା ପାଖରେ ଗ୍ଲାସଟେ ଥିଲା। ତେଣୁ ସେ ସୋରେଇରୁ ପାଣି ଟିକେ କାଢ଼ିଲେ ଆଉ ସେ ଭିତରକୁ ଆସିକିରି ତାଙ୍କ ପାଖରେ ପାଣି ଗ୍ଲାସଟେ ଥୋଇଦେଲେ। ସେଠୁ ସେଇ କର୍ମଚାରୀ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଆଖିରେ ଇସାରା କରିକି ପଚାରିଲେ, କ'ଣ ହେଲା? ତ ସେଠୁ ସେ କହିଲେ, ଆପଣ ବହୁତ ସମୟ ହେଲାଣି କାମ କରୁଛନ୍ତି ତ କାଳେ ହାଲିଆ ହେଇଯାଇଥିବେ, ଶୋଷ ଲାଗୁଥିବ ବୋଲିକି ପାଣି ଥୋଇଦେଲେ କହିକି ସେ ପାଣିଟାକୁ ଏକା ନିଶ୍ୱାସକେ ପିଇଦେଲେ। ଆଉ ତାପରେ କହିଲେ, ଆଜ୍ଞା ମୁଁ ବହୁତ କଡ଼ା ଲୋକ, କାହିଁକି ମୁଁ ବହୁତ ଅପ୍ରିୟ ସତ କଥା କହେ, ଆଉ ଯେହେତୁ ସତ କଥା ସିଧା ସିଧା କହିଦିଏ ମୋତେ କେହି ଭଲ ପାଆନ୍ତିନି, ତେଣୁ ମୋତେ ଏଇଠି ପିଅନ ଚପରାସି କେହି ମୋ କଥା ବୁଝନ୍ତିନି, ପଚାରନ୍ତିନି, ପାଣି ଟିକେ ବି ମୋତେ କେହି ଦିଅନ୍ତିନି। ଏ କଥା ଶୁଣିକିରି ସିଏ ଲୋକ ହସିକିରି ପୁଣି ପାଣି ଗ୍ଲାସ୍ ଥୋଇକି ତାଙ୍କ ଜାଗାରେ ଯାଇକି ଠିଆ ହେଇଗଲେ।
ତ ଧୀରେ ଧୀରେ ତାଙ୍କ ପାଳି ବି ପଡ଼ିଲା, ତାଙ୍କ ଫର୍ମ ବି ଦେଲେ। ଇଏ କର୍ମଚାରୀଙ୍କର କଥା କହିବା ଢଙ୍ଗ କିନ୍ତୁ ଏ ଭିତରେ ଟିକେ ବଦଳି ଯାଇଛି। ସିଏ ତାଙ୍କ କାମ ବି ସାରିଦେଲେ ଆଉ ସାରିକି ଯେ ଯାହା କାମରେ ଗଲେ। ସନ୍ଧ୍ୟା ବେଳକୁ ସେ କର୍ମଚାରୀଙ୍କ ଠାରୁ ଏ ଲୋକ ପାଖକୁ ଫୋନ୍ ଆସିଲା। କହିଲେ, ସାର୍ ନମସ୍କାର, ଆପଣଙ୍କ ଫର୍ମରୁ ମୁଁ ଆପଣଙ୍କ ନମ୍ବରଟା ନେଇଯାଇଛି। ଏ କଥା ଶୁଣିକିରି ସେ ଲୋକଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କାରଣ କେବେ ଭାବିନଥିଲେ କି ସିଏ ପୁଣି ମୋତେ କାହିଁକି ଫୋନ୍ କରିବେ। କହିଲେ, ଆପଣ ମୋର ଗୁରୁ ହେଇଗଲେ। ଏ କଥା ଶୁଣିକିରି ଇଏ ବ୍ୟକ୍ତି ଜଣକ ହସିଲେ, କହିଲେ, ମୁଁ ଆପଣଙ୍କର କେମିତି ଗୁରୁ ହେବି ଆଜ୍ଞା? କହିଲାରୁ ସିଏ କହିଲେ, କାରଣ ସବୁଦିନ ମୋ ଘରେ ମୋ ସ୍ତ୍ରୀ ଆଉ ମୋ ମାଆଙ୍କର ଝଗଡ଼ା ଝାଟି ଚାଲିଥାଏ। ମୋ ଅଫିସ କାମ ସାରିକି ଯେତେବେଳେ ଘରକୁ ଆସେ, ଘର କଥା ବି ମୋତେ ବଡ଼, ଏଣେ ମୋର ମା ଆଉ ତେଣେ ମୋ ସ୍ତ୍ରୀ, ତେଣୁ ମୁଁ କାହା କଥା ବୁଝିବି, ଦୁଇ ଜଣ ଯାକ। ଆଉ ଆଜି ମଧ୍ୟ ଯେତେବେଳେ ମୁଁ ଘରକୁ ଆସିଲି, ଦେଖିଲି ଦୁଇ ଜଣ ଯାକ ବଡ଼ ପାଟିରେ କଳି କରୁଛନ୍ତି। ତେଣୁ ମୁଁ କ'ଣ କଲି, ଯାହା ଆପଣଙ୍କଠୁ ହିଁ ଶିଖିଥିଲି, ସୋରେଇରୁ 2 ଗ୍ଲାସ୍ ପାଣି ନେଲି, ଗୋଟିଏ ଗ୍ଲାସ୍ ମୋ ସ୍ତ୍ରୀକୁ ଦେଲି ଆଉ ଗୋଟିଏ ଗ୍ଲାସ୍ ମୋ ମାଆକୁ ଦେଲି। ଦୁଇ ଜଣ ଯାକ ମୋଠୁ ପାଣି ନେଇକିରି ଜୋରରେ ହସିଲେ ଆଉ ସେମାନଙ୍କ ସହିତ ମୁଁ ବି ହସିଲି। ଆମେ ତିନି ଜଣ ଯାକ ହସି ହସି ଆଜି ସନ୍ଧ୍ୟାବେଳେ ଆମ ଘରର ବାତାବରଣ ବଦଳି ଯାଇଛି। ତେଣୁ ମୁଁ ବୁଝୁଛି କି ବାସ୍ତବରେ ଆପଣ ମୋର ଗୁରୁ। ପାଣି ଗ୍ଲାସଟେ ଦେଇକିରି ପାଣି ଗ୍ଲାସ୍ ଦବାରେ ମିଜାଜ କେମିତି ଥଣ୍ଡା କରି ହୁଏ ମୁଁ ଶିଖିଗଲି। ତେଣୁ ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ ସୁଯୋଗ ଦିଅନ୍ତୁ। ପାଣି ଗ୍ଲାସ୍ ସାଙ୍ଗରେ ନିଶ୍ଚୟ ମୁଁ ଥରେ ଆପଣଙ୍କୁ ଆମ ଘରକୁ ନିମନ୍ତ୍ରଣ କରିବାକୁ ଚାହୁଁଛି। ଯଦି ସମ୍ଭବ ଆଜି ରାତିରେ ହିଁ ଆସନ୍ତୁ। ଓମ୍ ଶାନ୍ତି।